ଭଗବାନ ତ ସେଇମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି ଯେଉଁମାନେ ଦୁଃଖ କଷ୍ଟ ସହିପାରନ୍ତି।
ହଁ, ତୁ ଠିକ୍ କଥା କହିଛୁ ଦିବ୍ୟା। ନହେଲେ ଏତେ ଦୁଃଖ ସହିଲା ପରେ, ନିଜ ସ୍ତ୍ରୀ ଆଉ ପୁଅକୁ ହରେଇଲା ପରେ ଗୋଟେ ମଣିଷ ଏତେ ଷ୍ଟ୍ରଙ୍ଗ ହେଇ ବାଟ ଚାଲୁଛନ୍ତି।
ସତରେ ମାନିଗଲି ରାଜକୁ।
ଜାଣିଛୁ ଦିବ୍ୟା, ରାଜ ତାଙ୍କ ଛାତି ଭିତରେ ଯେଉଁ ଦୁଃଖକୁ ଚାପି ରଖିଛନ୍ତି, ଭଗବାନ ସେମିତିକା ଦୁଃଖ ଆଉ କାହାକୁ ନ ଦିଅନ୍ତୁ।
ତୁ ଏ କ'ଣ କହୁଛୁ ଅନୁ?
ହଁ ଦିବ୍ୟା, ରାଜ ଯାହାଙ୍କୁ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି, ତାଙ୍କୁ ସେ ହରେଇ ଦେଇଛନ୍ତି।
ବୁଝିପାରିଲିନି, ସେ କାହାକୁ ହରେଇଛି?
ତାଙ୍କ ସ୍ତ୍ରୀ ଆଉ ତାଙ୍କ କୁନି ପୁଅ।
ଓ ଗଡ୍!
ମୁଁ ଯେତେ ଦୂର ଜାଣିଲି, ସେ ବହୁତ ଭଲ ଥିଲେ, ଖୁସି ବାଣ୍ଟୁଥିବା ଲୋକ ଥିଲେ। ହେଲେ ସମୟ ସୁଅରେ ତାଙ୍କ ଖୁସି ସବୁ ବୋହି ହେଇଗଲା।
ଭଗବାନ ତାଙ୍କୁ ଏତେ କଷ୍ଟ ଦେଇଛନ୍ତି। ଏତେ କମ୍ ବୟସରେ ନିଜର ସ୍ତ୍ରୀ ଆଉ ପିଲାକୁ ହରେଇବା ସତରେ ବହୁତ କଷ୍ଟ ଅନୁ।
ହଁ, ଏତେ କଷ୍ଟ ସହିକି ବି ସେ ଏପର୍ଯ୍ୟନ୍ତ ହାରି ନାହାନ୍ତି।
ଭଗବାନ ତାଙ୍କୁ ଆହୁରି ସାହସ ଦିଅନ୍ତୁ।
ସତରେ ଦିବ୍ୟା, ଭଗବାନ କେଡ଼େ ନିଷ୍ଠୁର ନା? ହସ ଖୁସିରେ ଥିବା ମଣିଷ ହାତରେ ଦୁଃଖର ପାହାଡ଼ ଧରେଇ ଦିଅନ୍ତି। ସେ କେବେ ବି ଭାବନ୍ତିନି ଯେ ସେ ମଣିଷ ସେ ଦୁଃଖର ପାହାଡ଼କୁ ସମ୍ଭାଳି ପାରିବ କି ନାହିଁ।
ନାଇଁ ଅନୁ, ଭଗବାନ ତ ସେଇମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି ଯେଉଁମାନେ ଦୁଃଖ କଷ୍ଟ ସହିପାରନ୍ତି।
ହଁ, ତୁ ଠିକ୍ କଥା କହିଛୁ ଦିବ୍ୟା। ନହେଲେ ଏତେ ଦୁଃଖ ସହିଲା ପରେ, ନିଜ ସ୍ତ୍ରୀ ଆଉ ପୁଅକୁ ହରେଇଲା ପରେ ଗୋଟେ ମଣିଷ ଏତେ ଷ୍ଟ୍ରଙ୍ଗ ହେଇ ବାଟ ଚାଲୁଛନ୍ତି।
ସତରେ ମାନିଗଲି ରାଜକୁ।
ମୁଁ ମୋ ଅଜାଣତରେ ତାଙ୍କୁ କେତେ କ'ଣ କହିଛି, ତାଙ୍କ ମନରେ ବହୁତ କଷ୍ଟ ଦେଇଛି। ଭଗବାନ ମୋତେ କେବେ ବି କ୍ଷମା କରିବେନି ଦିବ୍ୟା।
ହଁ, ଅନୁ, ତୁ ତ ସତ କ'ଣ ଜାଣିନଥିଲୁ ନା, ତ ତୁ କାହିଁକି ଗିଲ୍ଟ ଫିଲ୍ କରୁଛୁ? ଦେଖ, ଗୋଟେ ଭଲ ବହି ଆଉ ଗୋଟେ ଭଲ ମଣିଷକୁ ଚିହ୍ନିବାକୁ ହେଲେ ବହୁତ କଷ୍ଟ। ଯେମିତି ଆଜି ପର୍ଯ୍ୟନ୍ତ ବି ତତେ ରାଜ ଚିହ୍ନି ପାରିଲାନି।
ଛାଡ଼ ମୋ କଥା, ତୁ ମୋତେ କ'ଣ କହିବୁ ବୋଲି କହୁଥିଲୁ ପରା?
ହଁ, ମାନେ ମୁଁ ତାଙ୍କୁ ଅଫିସରେ ଦେଖିଲି।
କାହାକୁ?
ସେଇ ମୋ ରାଜର ସାଙ୍ଗକୁ।
ରାଜର ସାଙ୍ଗ? ମୋର ତ କାହିଁ ମନେ ପଡ଼ୁନି।
ଆରେ, ମନେ ପଡ଼ୁନି କ'ଣ ଯେ, ଆମେ ଯେଉଁ ଦଶହରାରେ ଯାଇଥିଲେ ତାଙ୍କ ଘରକୁ, ସେଇଠି ସେଇ ରାଜଙ୍କ ସାଙ୍ଗରେ ଥିଲେ, ଯିଏ ମୋତେ କଣେଇ କଣେଇ ଅନଉଥିଲେ। ତୋର ମନେ ପଡ଼ିଲା ନା?
ଓ ଆଚ୍ଛା, ମନେ ପଡ଼ିଲା, ମନେ ପଡ଼ିଲା।
ଆରେ ମା ଦିବ୍ୟା, ଗଲୁ ଟିକେ କ୍ଷୀରଟା ନେଇ ଆସିବୁ ମା।
ହଁ ବୋଉ, ହଁ।
ତମେ ଦି ଜଣ କ'ଣ କଥା ହଉଥିଲ ଅନୁ?
ଆମେ ଦି ଜଣ?
ହଁ।
ନାଇଁ ମ ଆଣ୍ଟି, ଏଇ ଦିବ୍ୟାର ଆଉ ମୋର ଇଆଡ଼ୁ ସିଆଡ଼ୁ କଥା ହଉଥିଲୁ ଆଉ।
ଦିବ୍ୟା ଅଫିସରୁ ଆସିବା ପରଠୁ ମୋତେ କିଛି ଠିକ୍ ଲାଗୁନି। ମାନେ ମୋତେ ଲାଗୁଛି ସିଏ ମୋ ଆଗରେ କିଛି ନା କିଛି ଲୁଚଉଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।